ବେଙ୍ଗାଲୁରୁର ଅନେକାଲ ଅଞ୍ଚଳରୁ ଅବୈଧ ସମ୍ପର୍କକୁ ନେଇ ବିବାଦ ପରେ 28 ବର୍ଷୀୟ ଶଙ୍କର ତାଙ୍କର 26 ବର୍ଷୀୟ ପତ୍ନୀ ମନସାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ଏବଂ ରାତି 1 ସମୟରେ ତାଙ୍କ କଟାମୁଣ୍ଡ ନେଇ ନିଜେ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଭଦ୍ରକ ଜିଲ୍ଲାର କଷଟି ଗ୍ରାମରେ ଗୋମାଫିଆଙ୍କ ସଂଘବଦ୍ଧ ଆକ୍ରମଣରେ ଗୋରକ୍ଷକ ସନ୍ତୋଷ ପରିଡ଼ାଙ୍କ ମୃତ୍ୟୁ ଘଟିଛି। ଏହାପରେ ଅଞ୍ଚଳରେ ଉତ୍ତେଜନା ଆଶଙ୍କା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଜିଲ୍ଲାର 5ଟି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଦକ୍ଷିଣ ପଶ୍ଚିମ ବାୟୁ ସକ୍ରିୟ ହେବାରୁ ଓଡ଼ିଶାର ଭୁବନେଶ୍ୱର, ପୁରୀ, ଗଞ୍ଜାମ ଓ ନୟାଗଡ଼ରେ ହାଲୁକାରୁ ମଧ୍ୟମ ବର୍ଷା ହେଉଛି। ବଙ୍ଗୋପସାଗରର ଆର୍ଦ୍ର ବାୟୁ ପ୍ରଭାବରୁ ଆସନ୍ତା ଦିନରେ ବର୍ଷା ବଢ଼ିବା ସମ୍ଭାବନା ରହିଛି। ଯୁକ୍ତ 3 ନାମଲେଖା ପାଇଁ ମେଧା ତାଲିକା ଆଜି ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟର ଚାରୋଟି ରାଉଣ୍ଡରେ 12ରୁ 17 ତାରିଖ ମଧ୍ୟରେ ନାମଲେଖା କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟ ତାଲିକା 22 ତାରିଖରେ ଆସିବ। ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ବ୍ୟବସ୍ଥାରେ ନୂଆ ପରିବର୍ତ୍ତନ ଘୋଷଣା କରିଛି। ଏହା ଯାତ୍ରୀଙ୍କ ପ୍ରାମାଣିକତା ବଢ଼ାଇବା ଓ ଅପବ୍ୟବହାର କମାଇବାକୁ ଲକ୍ଷ୍ୟ ରଖିଛି। ଜୁଲାଇ 1ରୁ IRCTC website ଓ ଆପ୍ରେ ଏହି ବୁକିଂ ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ଗୁରୁବାର ସକାଳ 9ଟାରେ UAEର ରାଜଧାନୀ ଆବୁଧାବିକୁ ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ଏହି ବିମାନ ସେବା ବୁଧବାର, ଶୁକ୍ରବାର ଓ ରବିବାର ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଉଡ଼ାଣ ଚଲାଯିବ। ସ୍ନାନ ପୂର୍ଣ୍ଣିମାରେ 108 ଗଡ଼ୁ ଜଳ ସ୍ନାନ ପରେ ଦାରୁବ୍ରହ୍ମ ଜ୍ୱରରେ ପୀଡ଼ିତ ହୋଇ ଠାକୁର ରତ୍ନସିଂହାସନ ଛାଡ଼ି ଅଣବସର ଘରେ ବିଶ୍ରାମ କରୁଛନ୍ତି। 15 ତାରିଖ ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେବେ। ଏହି ମଧ୍ୟରେ ଦଇତାପତିମାନେ ଗୁପ୍ତ ସେବା କରିବେ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ସାକସିଂହା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ତିନି ଜଣ ଆହତଙ୍କୁ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।